ବର୍ତ୍ତମାନ ଓଡ଼ିଶା ପୋଲିସର ଜୁନିୟର କ୍ଲାର୍କର ମକ୍ ଟେଷ୍ଟଟା ଲିଙ୍କଟା ଆସିଗଲାନ। ଆପଣ ଓଡ଼ିଶା ପୋଲିସ ସାଇଟ୍କେ ଯାଇକରି ପେଜ୍କେ ପଲେଇ ଆସିବେ ଆଉ ଏନେ ପହଲା ଅଛି ମକ୍ ଟେଷ୍ଟ, ତାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏନେ ଦେଖିପାରୁଥିବେ ସିଲେକ୍ଟ ପୋଷ୍ଟ ଅଛି ଅପସନ୍ଟା। ସିଲେକ୍ଟ ପୋଷ୍ଟ ଆପଣ ପେପର୍ 1, ପେପର୍ 2 ଅଛି, ଯେନ୍ଟା ହଉ ଗୋଟେ ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ ଏନେ ଆପ୍ଲିକେସନ୍ ନମ୍ବରଟା ଦେଇଦେବେ। ଆପଣଙ୍କ ଆପ୍ଲିକେସନ୍ ନମ୍ବର ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଲେଖା ହେଇଥିବା। ଏନେ ଆପଣଙ୍କ ଡେଟ୍ ଅଫ୍ ବାର୍ଥଟା ଦେଇଦେବେ। ଦେଇସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏନେ ଦେଖିପାରୁଥିବେ ଆପଣଙ୍କ ସିଷ୍ଟମ୍ ନମ୍ବର, ଯେନ୍ଟା କମ୍ପ୍ୟୁଟର ନମ୍ବରଟା ଏନେ ଶୋ କରିଦେବା। ଏକ୍ଜାମ୍ ହଲ୍ରେ ଯେନ୍ତା ସେମ୍ ପ୍ରୋସେସ୍, ଏକ୍ଜାମ୍ ଯେନ୍ତା ଦେବେ ହଲ୍ରେ କମ୍ପ୍ୟୁଟରରେ, ସେନ୍ତା ସେମ୍ ପ୍ରୋସେସ୍ ମକ୍ ଟେଷ୍ଟରେ ବି ହେନ୍ତା ଶୋ କରିଦେଉଛେ। ଦେଖିପାରୁଥିବେ ଆପଣଙ୍କର ଏକ୍ଜାମ୍ ହଲ୍ରେ ବି ଏମିତି ଦେଖିଦେବା, ରେଜିଷ୍ଟ୍ରେସନ୍ ନମ୍ବର ଶୋ କରିଦେବା, ରୋଲ୍ ନମ୍ବରଟା ଦେଖିଦେବା, ଆପଣଙ୍କ ନାଁ ଦେଖିଦେବା ଆଉ କେନ୍ ପେପର୍ ଦଉଛନ୍ ଦେଖିଦେବା। ଆଉ ରେଜିଷ୍ଟ୍ରେସନ୍ କଲା ଯେନ୍ ଫଟୋଟା ଦେଇଥିବେ ସେ ଫଟୋଟା ଦେଖିଦେବା କମ୍ପ୍ୟୁଟରରେ, ଆଉ ଏକ୍ଜାମ୍ ହଲ୍ରେ ଯେନ୍ କ୍ୟାପଚର୍ ଫଟୋ କହିବେ ସେ ଫଟୋଟା ଏନେ ଶୋ କରିଦେବା। ଏତେ ଦେଖି ସାରିଲା ପରେ ଲଗ୍ଇନ୍ ଅପସନ୍ ଉପରେ ଲଗ୍ଇନ୍ଟେ ଅଛି ଏନେ ସାଇଟ୍ରେ, ତାର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ପାସୱାର୍ଡ଼, ଯେନ୍ ଏକ୍ଜାମ୍ଟା ଦେଇଯିବେ ହଲ୍ରେ ଯେନ୍ ପାସୱାର୍ଡ଼ଟା ଦେବେ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ହିଁ ପାସୱାର୍ଡ଼ ରହିବା। ଦେଖିପାରୁଥିବେ, ଯଦି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 1 ଏପ୍ରିଲ 1992 ବୋଲେ ଆପଣ ଏମିତି କରି ଲେଖିବେ 01041992। ଡେଟ୍ ଅଫ୍ ବାର୍ଥଟା ସେନା ପାସୱାର୍ଡ଼ରେ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ନାଁ ଦେଖିଦେବା, ଆପଣ କେନ୍ ସବଜେକ୍ଟ ଦଉଛନ୍ ସେଟା ଦେଖିଦେବା, ଆପଣଙ୍କ କେନ୍ ତାରିଖରେ ଆପଣଙ୍କ ଏକ୍ଜାମ୍ ସେଟା ଦେଖିଦେବା, ଆପଣଙ୍କ ରେଜିଷ୍ଟ୍ରେସନ୍ ଫଟୋ ଦେଖିଦେବା, କ୍ୟାପଚର୍ ଫଟୋ ଦେଖେ। ଯଦି ଆପଣଙ୍କର ନାଁ ଆଉ ଫଟୋ ଯଦି ଇ ଯେନ୍ କମ୍ପ୍ୟୁଟର ସ୍କ୍ରିନ୍ରେ ଯଦି ଅଲଗା କାର୍ଡ଼ଟା ଫଟୋ ଦେଖଉଛେ ବୋଇଲେ ଆପଣ ଯେନ୍ ଏକ୍ଜାମ୍ ଦଉଛନ୍ ଏକ୍ଜାମ୍ କଣ୍ଟ୍ରୋଲର୍କେ କଣ୍ଟାକ୍ଟ କରିବେ ସାଙ୍ଗେ ସାଙ୍ଗେ ଆଉ ତାକେ ଚେଞ୍ଜ କରି ପକାବେ। ଯଦି ଚେଞ୍ଜ ନାଇଁ କରୁଛନ୍ ବୋଇଲେ ପରେ ପ୍ରୋବ୍ଲେମ୍ କରବା ଏକ୍ଜାମ୍ ଦେବା ଲାଗି। ସେତେବେଳେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଇଂଲିଶ ଟେଷ୍ଟ ଆସୁଛି 50 ମାର୍କ, ଓଡ଼ିଆ ଲାଙ୍ଗୁଏଜ୍ ଅଛି 50 ମାର୍କ ଆଉ ଜିକେ ହେଉଛି ଆପଣଙ୍କର 100 ମାର୍କ। ଟୋଟାଲ୍ 200 ମାର୍କର 180 ମିନିଟ୍ର ଏକ୍ଜାମ୍ଟା ହେବା ପହଲା ଯେନ୍ଟା ହେବା। ଆଉ ଏଥିରେ ମାଇନସ୍ ମାର୍କିଂ ଅଛି, 0.5 ମାର୍କ ନେଗେଟିଭ୍ ମାର୍କ ଅଛି। ତାପରେ ଆପଣ I agri ଉପରେ କ୍ଲିକ୍ କରିଦେବେ। I agri ଉପରେ କ୍ଲିକ୍ କଲା ପରେ ତଲକେ ଟିକେ ପଳେଇ ଆସିବେ, କଣ୍ଟିନ୍ୟୁ ଅପସନ୍ଟା ଅଛି, ତାର ଉପରେ କ୍ଲିକ୍ କରିଦେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଷ୍ଟାର୍ଟ ଦ ଟେଷ୍ଟ ତାର ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଇନେ ଯେନ୍ ଅପସନ୍ଟା ଅଛି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଏକ୍ଜାମ୍ଟା ଷ୍ଟାର୍ଟ ହେଇଯିବା। ଏନେ କୋଶ୍ଚିନ୍ଟା ଆସିଯିବା, ଆପଣ ଚାରିଟା ଅପସନ୍ ରହିବା, ଆପଣଙ୍କ ଯେନ୍ଟା ଠିକ୍ ଲାଗ୍ବା ସେଟା ସେନେ ଫିଲ୍ଅପ୍ କରିବେ। ଫାର୍ଷ୍ଟ ଯେନ୍ଟା ହଉଛି ଆପଣ ପାର୍ଟ 1 ଯେନ୍ଟା ହଉଛି ଇଂଲିଶ ଲାଙ୍ଗୁଏଜ୍ ଟେଷ୍ଟ ପହଲା ଆସ୍ବା। ଯଦି ଆପଣ ଓଡ଼ିଆ ଲାଙ୍ଗୁଏଜ୍ରେ ଦେବାକୁ ଚାହୁଁଛନ୍ ପହଲା ବୋଇଲେ ସେକେଣ୍ଡ ଅପସନ୍ ଯେନ୍ଟା ଅଛି ତାର ଉପରେ କ୍ଲିକ୍ କରିଦେବେ, ଓଡ଼ିଆ ଲାଙ୍ଗୁଏଜ୍ ଆପଣ ଦେଇଦେବେ। ଯଦି ଜିକେ ଆପଣ ଫାର୍ଷ୍ଟ କର୍ମି ବୋଲିକି ଚାହୁଁଛନ୍ ବୋଇଲେ ଥାର୍ଡ଼ରେ କ୍ଲିକ୍ କରିଦେବେ, ଜିକେ ଆସିଯିବା। ଏନେ ଏମିତି ପ୍ରକାର ଆସିଯିବା, ଆପଣ ସିଲେକ୍ଟ କରିବେ ଆଉ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣ 2 ନମ୍ବର କୋଶ୍ଚିନ୍ ଆସିବା, 2 ନମ୍ବରଟା ଚଏସ୍ କରିବେ ଆଉ 3 ନମ୍ବର କୋଶ୍ଚିନ୍କେ ଯିବାକେ ହେଲେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ଯଦି ଆପଣ 6 ନମ୍ବର କୋଶ୍ଚିନ୍ କରବାର୍ ଲାଗି ଚାହୁଁଛନ୍ ବୋଲେ 6 ନମ୍ବରକେ ବି ଯାଇପାରିବେ, ହେନ୍ତା କିଛି ମାନେ ନାଇଁନ। 6 ନମ୍ବରକେ ଯିବା କ୍ଲିକ୍ କରିବେ, ତାପରେ ନେକ୍ସଟ କରିଦେବେ, ଡାଇରେକ୍ଟ 6 ନମ୍ବରକେ ଯାଇପାରିବେ। ଏନେ ଦେଖିପାରୁଥିବେ ଆପଣଙ୍କ ଟାଇମିଂଟା ଶୋ କରିଦେବା। ଯଦି ଆପଣ ଏକ୍ଜାମ୍ଟା ସବୁ ଦେଇ ସାରୁଛନ୍ ବୋଲେ ଆପଣ ତଲକେ ଟିକେ ପଳେଇ ଆସିବେ ଆଉ ଏନେ "I have complete the test", automatic ସେଟା ସବମିଟ୍ ହେଇଯିବା, ତାର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କ ଟେଷ୍ଟଟା ସବମିଟ୍ ହେଇଯିବା। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ।